ସଜେସନ୍ ଦେଇଥିଲୁ ନରେନ୍ଦ୍ର ମୋଦିକି, ଫାଇନାନ୍ସ ମିନିଷ୍ଟରଙ୍କୁ, ତମେ ଆଗ ବେକାର ଯୁବକ ଯୁବତୀ ପାଠ ପଢ଼ି ବୁଲୁଛନ୍ତି, ତାଙ୍କୁ କିଛି ରଖ ଯୋଜନା, ସେମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କର। ଜବ୍ ପାଇଲା ପରେ ସେମାନେ ପେନସନ୍ ପାଇବେ, ଜବ୍ ପାଇଲେ ପେନସନ୍ ୱିଡ୍ର ହେଇଯିବ, ତା ନାହିଁ। ଏ ମହିଳାମାନେ ଗାଁ ଗହଳିରେ କାମ ପାଉନାହାନ୍ତି, ଦାମ ପାଉନାହାନ୍ତି, କେତେ ଘର କାମ କରିକି ପିଲାଙ୍କ କଥା ବୁଝିବେ? ତାକୁ ଯୋଜନା କିଛି ଦିଅ, କୁଟୀର ଶିଳ୍ପ ବା ନାଁରେ, ଛୋଟ ଶିଳ୍ପ ନାଁରେ। ତୃତୀୟ, ଏ ଯେଉଁ ଖଟିଖିଆ ମୂଲିଆ ଦୋକାନ ଗୁଡ଼ିଏ କରିଛନ୍ତି, ତାକୁ ଭାଙ୍ଗି ଦିଆଯାଉଛି ଆଟ୍ ଏନି ଟାଇମ୍। କ୍ଷୁଦ୍ର ବ୍ୟବସାୟୀ, ତାଙ୍କ ପାଇଁ ଯୋଜନା କିଛି କର। ତୃତୀୟ, ଯେଉଁଥିରେ ଭାରତବର୍ଷର 80 ଭାଗ ଲୋକ ଜୀବିକା ନିର୍ବାହ କରନ୍ତି, କୃଷି, ତାହା ବିକାଶରେ ଦୃଷ୍ଟି ଦିଅ। ଓଡ଼ିଶା ଗୋଟେ ରାଜ୍ୟ, 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକାଇ ରଖିଲା, ଚିତ୍କାର କରୁଛୁ ଆମେ, 10 ବର୍ଷ ହେଇଗଲା। ହେ ନରେନ୍ଦ୍ର ମୋଦି, ଏ ବଜେଟରେ କିଛି ଦିଅ। ଓଡ଼ିଶାର ମହାନଦୀ ତଳେ ଗୋଟେ ବନ୍ଧ ପଡ଼ିବ, 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଇନା ଦୟା ଶୁଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, କାରଜୋଡ଼ି ଶୁଖିଲା, ପନିପରିବା ହେଇପାରୁନି, ଚାଷ ହେଇପାରୁନି, ଖରାଦିନିଆ ଚାଷ ହେଇ ଧାନ ହେଇପାରୁନି, ଆମେ ଶୋଚନୀୟ ଅବସ୍ଥାରେ ଅଛୁ। କିଛି ନାହିଁ। କୃଷିର ବିକାଶରେ ସମୟ ଦିଅ, ଅର୍ଥ ବିନିଯୋଗ କର, ତାହେଲେ ହେବ। ଏ ଖାଲି ଏ ଇଣ୍ଡଷ୍ଟ୍ରି ନାଁରେ ଗୋଟେ ଧୂଆଁ ମାଡ଼, ଖାଲି ପଇସା ଲୁଟ୍ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ଆମେ କହିଲୁ ଭାରତବର୍ଷରେ ଓଡ଼ିଶା ଗୋଟେ ଅପୂର୍ବ ରାଜ୍ୟ, ତାକୁ ଭଗବାନ ଦେଇଛି ଗୋପାଳପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ କରିଦିଅ। ଜର୍ମାନ, ଫ୍ରାନ୍ସ, ଇଟାଲୀ ମୁଁ ଯାଇଛି ବୁଲିବା ପାଇଁ, ଏଡ଼ିକିଟି ମାନେ ଦେଶ, 4 କୋଟି, 8 କୋଟି, 10 କୋଟି ଲୋକ, କେବଳ ସି ବିଚ୍ ପାଇଁ ସେମାନଙ୍କର ଡେଭଲପମେଣ୍ଟ ହେଇଛି। ଆମେ ଏଡ଼େ ବଡ଼ ସି ବିଚ୍ ପାଇଛେ ଗୋପାଳପୁରରୁ ବାଲେଶ୍ୱର, କିଛି ନାହିଁ। ଧନ୍ୟବାଦ ଜାନକୀ ପଟ୍ଟନାୟକ, ପୁରୀରୁ ଗୋଟେ କୋଣାର୍କ ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ଟା କରିଦେଇଛ ତମେ, ନହେଲେ ତା ବି ହେଇପାରିନଥାନ୍ତା। ଓଡ଼ିଶା ଈଶ୍ୱର ଦେଇଛନ୍ତି, ପ୍ରକୃତି ଦେଇଛି ଆମକୁ ଲୁହା ପଥର, ୱାର୍ଲଡରେ ସେକେଣ୍ଡ, ବ୍ରାଜିଲ ହେଲା ନମ୍ବର 1, କ୍ରୋମ୍ ୱାର୍ଲଡରେ ଫାଷ୍ଟ, ବକ୍ସାଇଟ୍ ୱାର୍ଲଡରେ ଫାଷ୍ଟ, ଆମର ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା ନେଚର ଦେଇଛି।